ଦେହୁର୍ଦା ଜନସେବା କେନ୍ଦ୍ରରେ ମଲ୍ଟି ବ୍ରାଣ୍ଡ ଅଟୋ ଇ ଷ୍ଟୋର ଶୁଭାରମ୍ଭ। ଭୋଗରାଇ ବ୍ଲକ ଥାନା ଛକସ୍ଥିତ ଦେହୁର୍ଦା ଜନସେବା କେନ୍ଦ୍ରରେ ଗ୍ରାମୀଣ ମଲ୍ଟି ବ୍ରାଣ୍ଡ ଇ ଷ୍ଟୋର MBAS ସେବା ବୁଧବାର ଶୁଭାରମ୍ଭ ହୋଇଯାଇଛି। ଜନସେବା କେନ୍ଦ୍ର ସିଏସ୍ସିର ପ୍ରୋପାଇଟର ଆଜମୁଲ ଖାଁଙ୍କ ପୌରୋହିତ୍ୟରେ ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାଂସଦଙ୍କ ପ୍ରତିନିଧି ଅଂଶୁମାନ ମହାନ୍ତି ଅଟୋ ଇ ଷ୍ଟୋର ସେବାକୁ ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ସମାଜସେବୀ ମନ୍ମଥ କୁମାର ଦାସ, ଜନସେବା କେନ୍ଦ୍ରର ବାଲେଶ୍ୱର ଜିଲ୍ଲା ପରିଚାଳକ ଅରୂପ କୁମାର ମହାପାତ୍ର, ଭୋଗରାଇ ବ୍ଲକ ଚମ୍ପିଆନ ଭିଏଲ୍ଇ ହରିଗୋପାଳ ଦାସ ପ୍ରମୁଖ ଯୋଗଦେଇ ମଲ୍ଟିବ୍ରାଣ୍ଡ ଅଟୋ ଷ୍ଟୋର ସେବା ଦ୍ୱାରା ଜନସାଧାରଣଙ୍କୁ ମିଳୁଥିବା ବିଭିନ୍ନ ସୁବିଧା ସୁଯୋଗ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିସହିତ ଟାଟା, ମହିନ୍ଦ୍ରା ଓ ରେନଲ୍ଟ କମ୍ପାନୀର ସମସ୍ତ ତିନିଚକିଆ ଓ ଚାରିଚକିଆ ଯାନ ପାଇଁ ମିଳୁଥିବା EMI ଓ ଋଣ ସୁବିଧା ପାଇଁ ଭୋଗରାଇବାସୀଙ୍କୁ ଏବେ ବାଲେଶ୍ୱର ଯିବାକୁ ପଡ଼ିବ ନାହିଁ, ବରଂ ସେହିଭଳି ସୁବିଧା ଦେହୁର୍ଦା ଜନସେବା କେନ୍ଦ୍ର ପକ୍ଷରୁ ହାତ ପାଆନ୍ତାରେ ଯୋଗାଇ ଦିଆଯିବ ବୋଲି ସିଏସ୍ସିର ଜିଲ୍ଲା ପରିଚାଳକ ଶ୍ରୀ ମହାପାତ୍ର କହିଥିଲେ।
ନାଁ ହେଉଛି ଅରୂପ କୁମାର ମହାପାତ୍ର। ମୁଁ ସିଏସ୍ସି ବାଲେଶ୍ୱରର ଡିଷ୍ଟ୍ରିକ୍ଟ ମ୍ୟାନେଜର ଅଛି। ଆଜି ଆମର ଏଠି ଯେଉଁ ଭୋଗରାଇଠାରେ ଦେହୁର୍ଦା ସ୍ଥିତ ଏକ ଗୋଟେ ସିଏସ୍ସି ତରଫରୁ ସିଏସ୍ସି ଗ୍ରାମୀଣ ଷ୍ଟୋର, ଯେଉଁଥିରେ କି ଆପଣଙ୍କର ସବୁ କମ୍ପାନୀର ମଲ୍ଟି ବ୍ରାଣ୍ଡ ଅଟୋମୋବାଇଲ, ତାର ଆଜି ଗୋଟେ ଏକ ଶୁଭାରମ୍ଭ କରାଗଲା। ଏଥିରେ କ'ଣ ହେବ ନା, ଆପଣ ଧରିନିଅନ୍ତୁ ଗୋଟେ ମାନେ କାର୍ଟେ କିଣିବା ପାଇଁ ଚାହୁଁଛନ୍ତି, ମାନେ ରେନଲ୍ଟର ହଉ କିମ୍ବା ଆପଣଙ୍କ ଟାଟାର ହଉ କିମ୍ବା ମହିନ୍ଦ୍ରାର ହଉ, ବା ଆପଣ କମର୍ସିଆଲ ଗାଡ଼ିଟେ କିଣିବା ପାଇଁ ଯାଇ ପିକଅପ୍ଟେ ହଉ ବା ଟାଟା ୟୋଦ୍ଧାଟେ ହଉ, ଆପଣ ଏଇଠାରେ ଆସିକି ଆପଣ ବୁକ୍ କରିପାରିବେ ଓ ଡିସକାଉଣ୍ଟ ରେଟ୍ରେ ବି ପାଇପାରିବେ ଆପଣ ଏଠି।
ନାମ ହେଉଛି ହରିଗୋପାଳ ଦାସ। ସିଏସ୍ସିରେ ୱାର୍କ କରୁଛୁ। ହେଲା, ଆମର ଏ ଦେହୁର୍ଦା ସିଏସ୍ସିରେ ବର୍ତ୍ତମାନ ଗୋଟେ ନୂଆ ସର୍ଭିସ୍ ଲଞ୍ଚ କଲୁ ଯେ ରେନଲ୍ଟ, ମହିନ୍ଦ୍ରା ଏବଂ ଟାଟାରେ ଏଠି କାର୍ ବୁକିଂର ସୁବିଧା ରହିଛି। ଆପଣ ଯେଉଁ କାର୍ ବାଲେଶ୍ୱର ଯାଇ ବୁକିଂ କରୁଥିଲେ କି ଭୁବନେଶ୍ୱର ଯାଇ ବୁକିଂ କରୁଥିଲେ, ସେଟା ଆପଣ ଏଇଠି ପାଇପାରିବେ। କଷ୍ଟମର ପଏଣ୍ଟରେ, ଡୋର୍ ଷ୍ଟେପ୍ରେ ଆପଣ ପାଇପାରିବେ। ଆପଣଙ୍କୁ ବାଲେଶ୍ୱର ଯିବା ପାଇଁ ପଡ଼ିବନି କି କୌଣସି ଭୁବନେଶ୍ୱର ଯିବା ପାଇଁ ପଡ଼ିବନି। ଏଇଠି ଆପଣ ସୁବିଧା ପାଇପାରିବେ। କୌଣସି କଞ୍ଜୁମର ଅଫର୍ ବି ରହିଲେ ବି ଆପଣ ଏଇଠୁ ହିଁ ଇଏ କରିପାରିବେ। ପ୍ରଥମରୁ ଆପଣ ଲୋନ୍ ଆପ୍ଲାଏ କରିଥିଲେ ଆପଣଙ୍କୁ ବାଲେଶ୍ୱର ଯିବା ପାଇଁ ପଡ଼ୁଥିଲା, କିନ୍ତୁ ଲୋନ୍ ଆପ୍ଲାଏ ଏଠି ଫ୍ୟାସିଲିଟି ବି ଅଛି ବର୍ତ୍ତମାନ। ହେଲା, ଆପଣ ଇଜି EMI ବି ଏଠିକୁ ଦେଇପାରିବେ। କୌଣସି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ ନାହିଁ।
ଜନସେବା କେନ୍ଦ୍ରର ପରିଚାଳକ ଓ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ପ୍ରପାଇଟର ଆଜମୁଲ ଖାଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।